ପକ୍ଷରୁ ମିଳିତ ଚଢାଉରେ 1009 କେଜି ଗଞ୍ଜେଇ ଜବତ। 2021 ବୈପାରିଗୁଡ଼ା ପୋଲିସ ଓ 151 ବିଏନ୍ ବିଏସଏଫ ଯବାନଙ୍କ ପକ୍ଷରୁ ବଡ଼ ସଫଳତା ହାସଲ କରିଥିଲା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏନେଇ ଆଜି ବୈପାରିଗୁଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ପ୍ରାପ୍ତ ସୂଚନା ଅନୁସାରେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର କୁଲୁଗୁଡ଼ା ଛକ ପାଖରେ ପୋଲିସ ଓ ବିଏସଏଫ ଯବାନଙ୍କ ପକ୍ଷରୁ ଯାନବାହନ ଯାଞ୍ଚ ଚାଲିଥିଲା ବେଳେ ମାଲକାନଗିରି ରାସ୍ତା ପଟରୁ ଏକ ପିକଅପ୍ ଗାଡ଼ି ଆସୁଥିଲା ବେଳେ ପୋଲିସ ବିଏସଏଫ ଯବାନଙ୍କୁ ଦେଖି ଗାଡ଼ି ରାସ୍ତା ଉପରେ ଛାଡ଼ି ଡ୍ରାଇଭର ଓ ଅନ୍ୟ ଜଣେ ଫେରାର ହୋଇଯାଇଥିଲେ। ଗାଡ଼ି କାହିଁକି ସେଠାରେ ଛାଡ଼ି ଡ୍ରାଇଭର ପଳାଇ ଗଲେ ତାହା ଜାଣିବା ପାଇଁ ପୋଲିସ ଗାଡ଼ି ପାଖକୁ ଯାଇ ଦେଖିଲା ବେଳେ ଗାଡ଼ି ଭିତରେ 49ଟି ବଡ଼ ବଡ଼ ବସ୍ତା ରହିଛି। ଗାଡ଼ିକୁ ଜବତ କରି ଥାନାକୁ ଆଣି ଯାଞ୍ଚ କରିଲା ବେଳେ ଦେଖିବାକୁ ମିଳିଥିଲା ଯେ ବସ୍ତା ଗୁଡ଼ିକ ଭିତରେ ଗଞ୍ଜେଇ ରହିଛି ଏବଂ ଥାନା ଆଇଆଇସି ଈଶ୍ୱର ତାଣ୍ଡି ଗଞ୍ଜେଇ ଚୋରା ଚାଲାଣରେ ତଦନ୍ତ ଆରମ୍ଭ କରିଥିଲେ। ଜବତ ଗଞ୍ଜେଇ ଓଜନ କଲା ପରେ ଜଣାପଡ଼ିଛି ଯେ ବସ୍ତା ଭିତରେ 1009 କେଜି ଗଞ୍ଜେଇ ରହିଛି। ଗଞ୍ଜେଇ ଜବତ ସମୟରେ ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ବିଏସଏଫ ଇନ୍ସପେକ୍ଟରଙ୍କ ସହ ପୋଲିସ ଓ ବିଏସଏଫ ଯବାନମାନେ ଉପସ୍ଥିତ ରହିଥିଲେ।
କାଲି ଧରାଯାଇଛି।
କେଉଁ ଜାଗାରେ ଧରା ସାର୍?
ଆମର ଯଶବନ୍ତପୁର ଏରିଆରେ ଗୋଟେ ପେଟ୍ରୋଲିଂ ଚାଲିଥିଲା ବୈପାରିଗୁଡ଼ା ଥାନା।
ଅପରେସନଟା କେମିତି କରାଯାଇଥିଲା? କେତେ ଜଣ ଦଳରେ ଯାଇକି ଉପସ୍ଥିତ ରହି ତାକୁ?
ଆମର ପେଟ୍ରୋଲିଂ ପାର୍ଟି ପେଟ୍ରୋଲିଂ କରୁଥିଲେ, ବିଏସ୍ଏଫ୍ର ପେଟ୍ରୋଲିଂ ପାର୍ଟି ବି ତାଙ୍କର ପେଟ୍ରୋଲିଂ କରୁଥିଲେ। ସେଇ ସମୟରେ ଜଏଣ୍ଟ ରେଡ୍ ହେଇଛି।
ବର୍ତ୍ତମାନ ମାଫିଆ ପାଇଁ ଛାନଭିନର କ'ଣ ସ୍ଥିତି ଅଛି ସାର୍?
ଏହି ସଂକ୍ରାନ୍ତରେ ଆମେ ଗୋଟେ ପିକଅପ୍ ଭ୍ୟାନ୍ରେ ଜବତ କରିଛୁ ଗଞ୍ଜେଇ। ତାପରେ ପିକଅପ୍ ଭ୍ୟାନ୍ର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିକି ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ମାଫିଆକୁ ବିଫଳ ହେଉଛି କେମିତି ସାର୍? ଗଞ୍ଜେଇ ତ ଜବତ ହେଉଛି, ମାଫିଆ ବିଫଳ ହେବାର ପୁଲିସର ଇଏ ଦାୟିତ୍ୱ ଅଛି ପୁଲିସ ଧରିବାର, କିନ୍ତୁ ମାଫିଆ କେମିତି ବିଫଳ ହେଉଛନ୍ତି ସାର୍ ଧରିବା?
ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରୁଛୁ, ବହୁତ ଶୀଘ୍ର ଧରା ପଡ଼ିଯିବ।
ଯେହେତୁ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଉଛି, ମାଫିଆକୁ ଧରିବାର ପୁଲିସ ବିଫଳ ହେଉଛି, ଏଟାକୁ କେମିତି ଗୁରୁତ୍ୱ ଦେବେ ବୋଲି ଭାବୁଛନ୍ତି? କ'ଣ କଲେ ଧରିପାରିବେ ମାଫିଆ ବୋଲି କହିବେ?
ତାକୁ ଆଗାମୀ ଦିନରେ ଆଉ ସତର୍କତା ଭାବରେ ଯେମିତି ଖସି ପାରିବେନି, ସେଥିପାଇଁ ସତର୍କତା ଭାବରେ ରେଡ୍ କରାଯିବ।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।